ନମସ୍କାର, ଆମ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କ ନିକଟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ଜନ୍ମବେଦୀରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜି ଆଡ଼ପ ଅବଢ଼ା ଉପଲବ୍ଧ। ଗଞ୍ଜାମ ଜିଲ୍ଲା ଧରାକୋଟରେ ରାଜକୀୟ ପରମ୍ପରାରେ ରଥଯାତ୍ରା। ଗୁଣ୍ଡିଚା ପରଦିନ ରଥ ଟାଣିଲେ ଭକ୍ତ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। ରାଜକୀୟ ପୋଷାକ ପିନ୍ଧି ଦାୟିତ୍ୱ ନିଭାଇଲେ ସ୍ଥାନୀୟ ରାଜା। ଦର୍ଶନ ପାଇଁ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁରରେ ଧଳା ଜହର ଓ କଫ୍ ସିରପ୍ କାରବାର। 6 ଜଣଙ୍କୁ ଗିରଫ କଲା ଟାଉନ ଥାନା police. Brown sugar, cough syrup ସହ ବାଇକ୍ ଓ ମୋବାଇଲ ଜବତ। କୋଲକାତାରୁ ମାଦକ ଦ୍ରବ୍ୟ ଆଣି ସମ୍ବଲପୁରରେ ବିକ୍ରି କରୁଥିବା ସୂଚନା। ରାଜ୍ୟରେ ପୁଣି 300 ଟପିଲା ଦୈନିକ କରୋନା ସଂକ୍ରମଣ। ଆଜି 346 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଚିହ୍ନଟ। ସକ୍ରିୟ ରହିଛନ୍ତି 1310 ଆକ୍ରାନ୍ତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ହାତୀ ମଣିଷ ଲଢ଼େଇରେ କମିବାରେ ଲାଗିଛି ହାତୀ ସଂଖ୍ୟା। ମୃତ ହାତୀର ଆତ୍ମାର ଶାନ୍ତି କାମନାରେ ବିଷ୍ଣୁ ସହସ୍ର ନାମଯଜ୍ଞର ଆୟୋଜନ। ମୁଖ୍ୟ ଆୟୋଜକ ଥିଲେ ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ। ବନ ବିଭାଗର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ।